ସୁବ୍ରତ ମଲ୍ଲିକ, ମୁଁ ଆମ କନିଷ୍ଠ ଶିକ୍ଷକ ସଂଘ କେନ୍ଦୁଝରର ଉପସଭାପତି ଅଟେ। ଆମର ଦାବି ରହୁଛି ଯେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର 4 କୋଟି 4.5 କୋଟି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନିଜର ପରିବାର ବୋଲି ମନେ କରୁଥିଲେ ମଧ୍ୟ ସେଥିରୁ 15,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସେଥିରୁ ବଞ୍ଚିତ କରୁଛନ୍ତି। ଯାହାର ଉଦାହରଣରେ କି ବର୍ତ୍ତମାନର ଯେଉଁ ମହଙ୍ଗା ଯୁଗରେ ଘରଠାରୁ ଶହ ଶହ କିଲୋମିଟର ଦୂରରେ ଚାକିରି କରି ମଧ୍ୟ ମାତ୍ର ୬୫୧୨ ଟଙ୍କାରେ କାମ କରୁଛନ୍ତି। ଯଦି ତାକୁ ଆମେ ଦୈନନ୍ଦିନ ହିସାବରେ କାଲକୁଲେସନ୍ କରିବା, ତେବେ ଆମର ଦିନକୁ ମଜୁରୀ ହେଉଛି କେତେ? 217 ଟଙ୍କା ମାତ୍ର, 217 ଟଙ୍କା ମାତ୍ର। କିନ୍ତୁ ଯେତେବେଳେ କି ଯଦି ଆମେ ଗୋଟେ କୁଶଳୀ ଶ୍ରମିକର ମଜୁରୀ ଦେଖିବା, ତେବେ ସେ 370 ଟଙ୍କା। କିନ୍ତୁ ଆମର ବର୍ତ୍ତମାନ ଦାବି ହେଉଛି ଯେ ଆମର ଯେଉଁ ବିଗତ କିଛି ଦିନ ତଳେ ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁ ଇନିସିଆଲ ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ ହୋଇଛି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମର ସର୍ବନିମ୍ନ ମାସିକ ଦରମା 16,000 ଟଙ୍କା ବୃଦ୍ଧି କରାଯାଉ, ଯାହାଫଳରେ କି 15,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାର ସୁଫଳ ପାଇପାରିବେ। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆମର ରାଜ୍ୟ ସଂଘ ତରଫରୁ ଆମର ନିଷ୍ପତ୍ତି ନିଆଯାଇଅଛି ଯେ କି ଭବିଷ୍ୟତରେ ଆମେ କ'ଣ କରିବୁ, ରାଜରାସ୍ତାରେ ଓହ୍ଲାଇବୁ ଏବଂ ନବୀନ ନିବାସ ଘେରାଉ କରିବୁ। ଏଥିପ୍ରତି ସରକାର ଉତ୍ତରଦାୟୀ ରହିବେ ଏବଂ ଯେଉଁ